ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଲା ଶୁକ୍ରବାର। ସକାଳୁ ସକାଳୁ ମାନେ ଅନ୍ଧାର ଥିଲା, ଉଠିଗଲେଣି, କାରଣ ପୁଅର ଆଜି ଏକ୍ଜାମ୍ ଥିଲା। ତାକୁ ବି ଜ୍ୱର ହେଇଛି ନା, ସେ ଜ୍ୱର ଯାଇଛି ଏକ୍ଜାମ୍ ଦେବା ପାଇଁ। ଆଉ ତ ଆଜି ଓଡ଼ିଆ ଅଛି। ଓଡ଼ିଆ ତାର ସେମାନେ ଓଡ଼ିଆ ଟୋଟାଲ୍ ଜାଣି ହିଁ ନାହିଁ, ଓଡ଼ିଆ ଲେଖି ପାରିବନି, କିଛି କରିପାରିବନି। କ'ଣ କରିକି ଆସିବ? ପୁଣି ଜ୍ୱର ହେଇଛି ଜୋରସେ। ଯାହା ମୁଁ ଯାହା ଆସିବ, ସର୍ଟ କ୍ୱେଶ୍ଚନ୍ ସବୁ ଯାହା କରିବୁ, ଆଉ କ'ଣ କରିକି ଆସିବ, ଯାହା କରିକି ଆସିବ ଭଗବାନ ଜାଣନ୍ତି। କିନ୍ତୁ ଯାଇ ବହୁତ ଜୋର ଦେହ ଖରାପ ତାର। ତା ବାବା ଯାଇଛନ୍ତି ମେଡ଼ିସିନ ଫେଡ଼ିସିନ ଆଣିକି ଦେଇ ଦେଇକି ସେ ତାଙ୍କର ଯିବେ। ଆଉ ଆଜି ଶୁକ୍ରବାର, ତାଙ୍କର ଇଚ୍ଛା ଥିଲା ଅଣ୍ଡା ଝୋଳ ଖାଇବା ପାଇଁ, ଅଣ୍ଡା ଆଳୁ ଝୋଳ। ମୁଁ ଯାଉଛି ରୋଷେଇ କରିଦେବି, ଭାତଟା ଅଣ୍ଡାଟା କରିଦେବି। ଆଉ ଟିକେ କିଛି ଯେଉଁ ମାଛ ଅଛି, ତାକୁ ଭାବୁଛି ଆମ୍ବୁଲ ଏ ଦେଇକି ବେସର ବନେଇଦେବି, ଆଳୁ ଆମ୍ବୁଲ ଦେଇକି ମାଛ ବେସର ଆଉ ଅଣ୍ଡା ତରକାରୀ, ଅଣ୍ଡା ଆଳୁ ଝୋଳ, ଭାତ। ଆଉ ତାର କ'ଣ ସେ ରୁଟି ଫୁଟି ଖାଇବ, ତାର କରିଦେବି। ଆଉ ଚାଲନ୍ତୁ ରୋଷେଇ କରିବା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ଆଜ୍ଞା, ଅଣ୍ଡା ଆଳୁଟାକୁ ସିଝେଇ ନେବା। 5ଟା ଅଣ୍ଡା ସିଝେଇବି, ଆଉ 2ଟା ଅଣ୍ଡା ମାନେ ତାକୁ ତା ଦେହରେ ଆମଲେଟ୍ କରିକି ଦେଇଦେବି। ଦେଇଦେଲେ ଅଣ୍ଡା ଝୋଳଟା ଟିକେ ଫ୍ଲେଭର୍ ହୁଏ ଭଲ, ନହେଲେ ଅଣ୍ଡାର କ'ଣ ଟେଷ୍ଟ? ଝୋଳଟା ଟେଷ୍ଟ କରିବା ପାଇଁ। ଆଉ ସିଝା ଅଣ୍ଡାରେ କ'ଣ ଫ୍ଲେଭର୍ ଯାଏ? କିଛି ଯାଏନି ଝୋଳକୁ। ଆଳୁଟାକୁ ଦେଇ ଦେଇ ଖଣ୍ଡ କରିକି ସିଝେଇ ଦେଉଛି। ଆଳୁ ଝୋଳ ପାଇଁ ମୁଁ ମସଲା ବନେଇ ନେଇଛି। ପିଆଜ, ରସୁଣ, ଅଦା, ଜିରା ଆଉ ଟମାଟୋ ଟିକେ ଦେଇକି ପେଷ୍ଟ ବନେଇ ନେବା। ଆଉ ଅଣ୍ଡା ଆଳୁ ସିଝିଗଲାଣି, ଏବେ ଗ୍ୟାସ୍କୁ ବନ୍ଦ କରିନେବା, ପାଣିଟା ବାହାର କରିନେବା, ଶୀଘ୍ର ଥଣ୍ଡା ହେବ। ପାଣିଟା ବାହାର କରିଦେଲେ ଶୀଘ୍ର ଥଣ୍ଡା ହେଇଯିବ, ଛଡ଼େଇକି ରୋଷେଇ। ଆଳୁକୁ ଭଲ ଭାବରେ ଚୋପା ବାହାର କରିନେଇଛି। କଢ଼େଇ ଗରମ ହେଇଗଲାଣି, ଅଣ୍ଡା ଆଳୁଟାକୁ ଭାଜି ନେବା ଟିକେ। ହଳଦୀ ଦେଇଦେବା ଟିକେ, ଅଳ୍ପ ଲୁଣ। ଅଣ୍ଡା ଆଳୁ ଭଜା ହେଇଗଲା, ବାହାର କରିନେବା। ଅଣ୍ଡାଟା ଯେଉଁ ଭାଙ୍ଗି ଦେଇଥିଲି, ଅମଲେଟ୍ କରିନେବା। ଅମଲେଟ୍ଟା ହେଇଗଲା, ଏବେ ଅଣ୍ଡା ତରକାରୀ ବନେଇବା। ଆଉ ଅଣ୍ଡା ଯେଉଁ ଅମଲେଟ୍ କଲେ ଆଉ ଭାଜିଲେ ଅଣ୍ଡା, ସେଇ ତେଲ ଯାହା ସେଇଥିରେ ପିଆଜ ଦେଇଦେବା। ଅଦା ରସୁଣ ପେଷ୍ଟ, ଅଣ୍ଡା ଆଳୁ ଭାଜିଥିଲେ ସେତେବେଳେ ଲୁଣ ଦେଇଥିଲେ, ଏବେ ଗ୍ରେଭି ଅନୁସାରେ ଲୁଣ ଦେବା। ହଳଦୀ, ଲଙ୍କା ପାଉଡ଼ର, ସ୍ଲୋ ଫ୍ଲେମ୍ରେ କଭର୍ କରିନେବା 15ରୁ 20 ମିନିଟ୍, ମସଲା ସିଝିଯିବ।
ଅଣ୍ଡା ଆଳୁ ଏବେ ପକାଇଦେବା ମସଲାରେ ଦେଇକି। ଅଣ୍ଡା ଆଳୁ ପକାଇକି ମସଲାରେ ଆହୁରି 5ରୁ 10 ମିନିଟ୍ କଷିବା। ମସଲାଟା ହେଲାଣି କି ନାହିଁ ଦେଖିବା। ହେଇଗଲାଣି। ଏବେ ଅଣ୍ଡା ଆମଲେଟ୍ଟା ପକାଇଦେବା। ଏବେ ପାଣି ଦେଇଦେବା। ଅଣ୍ଡା ଆଳୁ ଝୋଳ ଅଲମୋଷ୍ଟ ହେଇଗଲା। ଏବେ ମାଛ ତରକାରୀଟା ବନେଇବା। ମାଛ ମୁଣ୍ଡ ଲାଞ୍ଜ ଅଛି ମୋର, ସେ ଲାଞ୍ଜଟା ସେ ଖାଇବେ, ମୁଣ୍ଡ ମୋର, ମାଛ ପିସ୍ ବି ଅଛି। ହେଇଗଲା ଅଣ୍ଡା ଝୋଳ। ବେଶୀ ପୁରା ପାଣି ପତଳା ଝୋଳ ନୁହଁ, ଟିକେ ମୋଟା ମୋଟା ଗ୍ରେଭି ହେଲା ଝୋଳ। ଆଉ ଥଣ୍ଡା ହେଲେ ଆହୁରି ଟିକେ ମୋଟା ହେଇଯିବ ଝୋଳଟା। ମାଛଟା ବାହାର କରିଦେଲି, ହଳଦୀ ଲୁଣ ଗୋଳେଇକି ଭାଜିକି ଏଟାକୁ ଆମ୍ବୁଲ ଟିକେ ଟମାଟୋ ବେଶୀ ଦେଇକି ସୋରିଷ ମସଲା ଦେଇକି ଆଳୁ ଦେଇକି ବେସର ବନେଇଦେବି।
साले दोनों का जोड़ी तोड़ना पड़ेगा।
तोड़ दो। ମାଛ ଦେଇଛି ମୁଁ, ସେଇଥିରେ ଆଳୁ, ଗୋଟେ ଆଳୁକୁ ଚାରି ଖଣ୍ଡ କରିକି ଦେଇକି ଭାଜି ଦେଉଛି। ଗୋଟେ ଥର ଭଜା ହେଇଯିବ ମାଛ ଭଜା ସହିତ ଆଳୁ। ମାଛ ଆମ୍ବୁଲ ଖାଇନି ମୁଁ, ତମେ ମୋତେ କହୁଛ ଭେଜିଟେବୁଲ୍ ଚପ୍ ଖାଅ, ଏଇଟା କ'ଣ ହବ? ହେଇଗଲା ମାଛ ଭଜା। ଲଙ୍କା ପାଉଡ଼ର, ଲୁଣ, ହଳଦୀ।
ଆମ୍ବୁଲ ଭିଜେଇକି ରଖିଛି, ଦେଇଦେବି। ମସଲା ହେଇଗଲା, ଏବେ ପାଣି ଦେଇଦେବା। ହେଇଗଲା ଆମର ମାଛ ବେସର। ବନ୍ଦ କରିଦେବା ଗ୍ୟାସକୁ। ସେଟା ସରିଗଲା ସବୁ। ସେ ଖାଇନେଲେ ଅଣ୍ଡା ତରକାରୀ, ମାଛ ଖାଇଲେ। ଆଉ ମୁଁ ଅଣ୍ଡା ଖାଇବିନି, ମାଛ ତରକାରୀ ଖାଇବି। ଭୋକ ଲାଗିଲାଣି, ଯାଉଛି, ଗୋଟେ ଟାଇମ୍ ହେଇଗଲାଣି, ଖାଇନେବି। ପୁଅ ତାର ଆସି ସ୍କୁଲରୁ ମେଡ଼ିସିନ ଖାଇ ଦେଇଛି, ଖାଇକି ଶୋଇଛି। ଆଉ ମୁଁ ଖାଇ ନେଉଛି। ଆଉ ମାଛ ଆମ୍ବୁଲ ଆଳୁ ଝୋଳ ଚାଲନ୍ତୁ ଖାଇବା, ମଜା କରିକି ବାଢ଼ି ନେବା। ମାଛ ତରକାରୀ, ଏଇଟା ବି ମାଛ, ଏଇଟା ରହୁଛି ତ ରୁଟି ବି ଖାଇବୁ, ଅଣ୍ଡା ଆଳୁ। ଆମ୍ବୁଲ। ଭାତରୁ ଟିକେ ଝୋଳ, ଟିକେ ଆଳୁ ଚକୁଟି ଦେବା। ମାଛ। ମାଛ ମୁଣ୍ଡ। ଖାଇବୁ ନା ମାଛ ମୁଣ୍ଡ?